ଜୟ ଶ୍ରୀ ଗଣେଶ। ନମସ୍କାର, ମୁଁ ତିତିକ୍ଷା ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ଲୋକାସ ଅଫ୍ ଭଗବଦ୍ ଗୀତା ଚ୍ୟାନେଲକୁ। ଆଜି ଆମେ ଭଗବଦ୍ ଗୀତାର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ତେବେ ଦ୍ୱିତୀୟ ଅଧ୍ୟାୟର ନାମ ହେଉଛି ସାଂଖ୍ୟ ଯୋଗ ଏବଂ ଏହି ଅଧ୍ୟାୟରେ 72ଟି ଶ୍ଳୋକ ରହିଛି। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା ଦ୍ୱିତୀୟ ଅଧ୍ୟାୟର ପ୍ରଥମ ଶ୍ଳୋକ। ଶ୍ଲୋକଟି କିଛି ଏହିପରି। ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟଃ ସାଂଖ୍ୟଯୋଗଃ। ସଞ୍ଜୟ ଉବାଚ। तं ତଥା କୃପୟାବିଷ୍ଟम् ଅଶ୍ରୁପୂର୍ଣ୍ଣାକୁଲେକ୍ଷଣम् ବିଷୀଦନ୍ତମିଦं ବାକ୍ୟମ୍ ଉବାଚ ମଧୁସୂଦନଃ। ବର୍ତ୍ତମାନ ଶ୍ଲୋକର ଅର୍ଥ ଜାଣିବା। ସଞ୍ଜୟ ଉବାଚ ଅର୍ଥାତ୍ ସଞ୍ଜୟ କହିଲେ। ପ୍ରଥମ ଧାଡ଼ିକୁ ଆସିବା। ତମ୍ ତଥା କୃପୟା ବିଷ୍ଟ ମଶ୍ରୁପୂର୍ଣ୍ଣା କୁଲେକ୍ଷଣମ୍। ତମ୍ ଏହି ଶବ୍ଦର ଅର୍ଥ ହେଉଛି ତାଙ୍କୁ, ଅର୍ଥାତ୍ ଅର୍ଜୁନଙ୍କୁ। ତଥା ଏହି ଶବ୍ଦର ଅର୍ଥ ହେଉଛି ଏପରି। କୃପୟା ବିଷ୍ଟ ମଶ୍ରୁପୂର୍ଣ୍ଣ କୁଳେକ୍ଷଣମ୍ ଅର୍ଥାତ୍ କୃପୟା ଆବିଷ୍ଟମ୍ ଅଶ୍ରୁପୂର୍ଣ୍ଣ ଆକୁଳ ଈକ୍ଷଣମ୍। କୃପୟା ଏହି ଶବ୍ଦର ଅର୍ଥ ହେଉଛି କରୁଣା ଯୋଗୁଁ। ଆବିଷ୍ଟମ୍ ଏହାର ଅର୍ଥ ହେଉଛି ଆବିଷ୍ଟ ବା ବିଚଳିତ। ଅଶ୍ରୁପୂର୍ଣ୍ଣ ଅର୍ଥାତ୍ ଅଶ୍ରୁପୂର୍ଣ୍ଣ। ଆକୁଳ ଅର୍ଥାତ୍ ବ୍ୟାକୁଳ ବା ଆକୁଳ। ଈକ୍ଷଣମ୍ ଏହି ଶବ୍ଦର ଅର୍ଥ ହେଉଛି ନେତ୍ର। ତେଣୁ ଏହି ସମ୍ପୂର୍ଣ୍ଣ ଶବ୍ଦ ଅର୍ଥାତ୍ କୃପୟା ବିଷ୍ଟ ମଶ୍ରୁପୂର୍ଣ୍ଣ କୁଳେ କ୍ଷଣମ୍ ର ଅର୍ଥ ହେଉଛି କରୁଣାବିଷ୍ଟ ଅଶ୍ରୁପୂର୍ଣ୍ଣ ବ୍ୟାକୁଳ ନେତ୍ର, ଯାହା ଅର୍ଜୁନଙ୍କୁ ବୁଝାଉଛି। ଦ୍ୱିତୀୟ ଧାଡ଼ି ଜାଣିବା, ତାହାପରେ ଶ୍ଲୋକର ଅର୍ଥ ଆପେ ଆପେ ବୁଝା ପଡ଼ିଯିବ। ବିଷୀଦନ୍ତ ମିଦಂ ବାକ୍ୟମୁବାଚ ମଧୁସୂଦନଃ। ବିଷୀଦନ୍ତମିଦମ୍ ଅର୍ଥାତ୍ ବିଷୀଦନ୍ତମ୍ ଇଦମ୍ ବିଷୀଦନ୍ତମ୍ ଏହାର ଅର୍ଥ ହେଉଛି ବିଷାଦଗ୍ରସ୍ତ ବା ଶୋକାକୁଳ। ଇଦମ୍ ଅର୍ଥାତ୍ ଏହି, ବାକ୍ୟମୁବାଚ ଅର୍ଥାତ୍ ବାକ୍ୟମ୍ ଉବାଚ, ବାକ୍ୟମ୍ ଅର୍ଥାତ୍ କଥା ବା ବଚନ, ଉବାଚ ଏହି ଶବ୍ଦର ଅର୍ଥ ହେଉଛି କହିଲେ। କିଏ କହିଲେ? ମଧୁସୂଦନଃ ଅର୍ଥାତ୍ ଶ୍ରୀକୃଷ୍ଣ। ମଧୁ ନାମକ ଦୈତ୍ୟକୁ ହତ୍ୟା କରିଥିବାରୁ ଶ୍ରୀକୃଷ୍ଣଙ୍କୁ ମଧୁସୂଦନ କୁହାଯାଏ। ତେବେ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥଟି ହେଲା, ସଞ୍ଜୟ କହିଲେ, ଏପରି କରୁଣାବିଷ୍ଟ ଏବଂ ଅଶ୍ରୁପୂର୍ଣ୍ଣ ବ୍ୟାକୁଳ ନେତ୍ର ଶୋକାକୁଳ ଅର୍ଜୁନଙ୍କୁ ମଧୁସୂଦନ ଅର୍ଥାତ୍ ଶ୍ରୀକୃଷ୍ଣ ଏହି ବଚନ କହିଲେ। କ'ଣ କହିଲେ? ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟତମ ଶ୍ଲୋକରେ ଜାଣିବା। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏଇଠି ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।